ନମସ୍କାର, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶୀତ ଦିନ ପାଇଁ ଆଜି ମୁଁ ଆପଣମାନଙ୍କୁ ପରିବା ଦେଇ ଗୋଟେ ସ୍ପେଶାଲ କାଞ୍ଜି ତିଆରି କରି ଦେଖେଇବି। ବିଭିନ୍ନ ପ୍ରକାର ପରିବା ପକାଇ ଏହି କାଞ୍ଜି ତିଆରି ହେଉଥିବାରୁ ଏହା ଦେହ ପାଇଁ ବହୁତ ହେଲ୍ଦି ହୋଇଥାଏ ଆଉ ତା ସହିତ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିଥାଏ। ତେବେ ଆସନ୍ତୁ ଜାଣିନେବା କାଞ୍ଜି କିପରି ତିଆରି ହୁଏ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିବ ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ଠିକ୍ ଭାବରେ ପାଇପାରିବେ। କାଞ୍ଜି ତିଆରି କରିବା ପାଇଁ ଆମେ ପ୍ରଥମେ ଖୁଦ ତିଆରି କରିବା। ତ ସେଥିପାଇଁ ମୁଁ ଏଠାରେ ଅଧା କପ୍ ଚାଉଳ ନେଇଛି। ଚାଉଳ ଭଲ ଭାବରେ ପାଣିରେ ବୁଡ଼ିଲା ପର୍ଯ୍ୟନ୍ତ ଆମେ ଏଥିରେ ପାଣି ଦେବା। ଭଲ ଭାବରେ ବତୁରିବା ପାଇଁ ଆମେ ଏଇଟାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିବା। ତ ଚାଉଳ ବତୁରିଲା ଭିତରେ ଆସନ୍ତୁ ଆମେ ଜାଣିନେବା କାଞ୍ଜି ପାଇଁ କ'ଣ କ'ଣ ପରିବା ସବୁ ଦରକାର। ପରିବା ଭିତରେ ଆମେ କିଛି କଟା ହୋଇଥିବା ଶିମ୍ବ ନେବା, କଖାରୁ ନେବା, କଟା ହୋଇଥିବା କାକୁଡ଼ି ନେବା, ମୂଳା ନେବା, ବାଇଗଣ ନେବା, କୁନ୍ଦୁରି ନେବା। ଆପଣମାନେ ଯଦି ଚାହିଁବେ ଭେଣ୍ଡି ମଧ୍ୟ ଏଥିରେ ଦେଇପାରିବେ। ଟମାଟୋ ନେବା ଆଉ କିଛି ଅମୃତଭଣ୍ଡା ନେବା। କାଞ୍ଜି କରିବା ପାଇଁ ଆମେ କିଛି ପ୍ରଥମେ ପେଜ ନେବା। ପେଜ ବଦଳରେ ଆପଣମାନେ ତୋରାଣି ବି ବ୍ୟବହାର କରିପାରିବେ। ଘରେ ତୋରାଣି ନଥିଲେ ଆମେ ଏହିପରି ପେଜରେ ଆମ୍ବୁଲ ଆଉ ଟମାଟୋ ଦେଇ କାଞ୍ଜି ତିଆରି କରିପାରିବା। ଯେଉଁଥିରେ ଆମେ କାଞ୍ଜି ତିଆରି କରିବା ସେଥିରେ ଏବେ ଏଇ ପେଜକୁ ଦେଇଦେବା। ତ କାଞ୍ଜି ତିଆରି କରିବା ପାଇଁ ମୁଁ ଏଠାରେ ଗୋଟେ ଡେକ୍ଚିର ବ୍ୟବହାର କରୁଛି। ଯେତିକି ପେଜ ଆମେ ନେଇଥିଲେ ସେତିକି ପାଣି ଏବେ ଏଥିରେ ଦେଇଦେବା। ପାଣି ଦେଇସାରିଲା ପରେ ଏବେ ଆମେ ଗ୍ୟାସ୍ ଅନ୍ କରି ଏଇ ଡେକ୍ଚିକୁ ଗ୍ୟାସ୍ରେ ବସେଇଦେବା। ଟିକେ ଫୁଟିବା ପାଇଁ ଆମେ ଏଇଟାକୁ ଘୋଡ଼େଇ ଦେବା। କିଛି ସମୟ ପରେ ଆମେ ଏଥିରୁ ଘୋଡ଼ା କାଢ଼ିବା। ଦେଖନ୍ତୁ, ପେଜ ଫୁଟି ଆସିଲାଣି। ଏଥିରେ ଏବେ ଆମେ କଟା ହୋଇ ରଖିଥିବା ଅମୃତଭଣ୍ଡା, ମୂଳା ଆଉ କୁନ୍ଦୁରି ଦେଇଦେବା। ଏହି ପରିବା ସିଝିବାକୁ ଟିକେ ସମୟ ଲାଗିଥାଏ, ସେଥିପାଇଁ ଆମେ ଏସବୁକୁ ପ୍ରଥମେ ଦେଇଦେବା। ଶୀତ ଦିନରେ କାଞ୍ଜି କରିବାକୁ ଆମକୁ ସୁବିଧା ହୁଏ, କାହିଁକିନା ଏ ଦିନରେ ବିଭିନ୍ନ ପ୍ରକାର ପନିପରିବା ସବୁ ମିଳେ। ଏହିସବୁ ପରିବା ପଡ଼ିବା ଦ୍ୱାରା କାଞ୍ଜିର ଟେଷ୍ଟ ଆହୁରି ଅଧିକା ହେଇଯାଇଥାଏ। ଆଉ ସେମିତିରେ ଦେଖିବାକୁ ଗଲେ କାଞ୍ଜିରେ ମସଲାର ବ୍ୟବହାର ହେଇନଥାଏ ଆଉ ବହୁତ ସିମ୍ପଲରେ ଏଇଟା ବନିଥାଏ। ତ ଏଇଟା ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ। ପରିବା ତ ଏଥିରେ ଦେଇସାରିଲେଣି, ଏବେ ଆମେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଘାଣ୍ଟି ଦେଇ ପରିବା ସିଝିବା ପାଇଁ ଆମେ କିଛି ସମୟ ଘୋଡ଼େଇ ଦେବା। ପରିବା ସିଝିଲା ଭିତରେ ଆସନ୍ତୁ ଏବେ ଆମେ ଯେଉଁ ଚାଉଳ ବତୁରେଇଥିଲେ ତାହା ଭଲ ଭାବରେ ବତୁରିଛି ନା ନାହିଁ ଦେଖିଦେବା। ଦେଖନ୍ତୁ, ଏଇଟା ବତୁରି ସାରିଲାଣି। ତ ଚାଉଳକୁ ଧୋଇ ସଫା କରିଦେବା। ଚାଉଳ ତ ଆମେ ଧୋଇ ସାରିଲେଣି, ଏବେ ଏଇଟାକୁ ଟିକେ ଖଦଡ଼ିଆ ରଖିକି ଗ୍ରାଇଣ୍ଡ କରିବା। ଯଦି ଆପଣଙ୍କର ଚାଉଳର ଖୁଦ ଅଲରେଡ଼ି ଥିବ ତାହେଲେ ଭଲ କଥା, ଯଦି ନଥିବ ଆପଣ ଏହି ଉପାୟରେ ଖୁଦ ତିଆରି କରିପାରିବେ। ଦେଖନ୍ତୁ, ଚାଉଳ ଗ୍ରାଇଣ୍ଡ କରିସାରି ଆମେ ଖୁଦ ତିଆରି କରିସାରିଲେଣି। ତ ଏଇଭଳି ଭାବରେ ଆମେ ଚାଉଳକୁ ଟିକେ ଖଦଡ଼ିଆ ରଖିକି ଗ୍ରାଇଣ୍ଡ କରିବା। ଆପଣମାନେ ଯଦି ମୋର ଏଇଭଳି ରେସିପି ଦେଖିବାକୁ ଚାହୁଁଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପରିବା ଦର ସିଝା ହେବା ପାଇଁ ଆମେ ଏଇଟାକୁ ଟିକେ ସମୟ ଘୋଡ଼େଇଥିଲେ, ତ ପରିବା ଏବେ ଦର ସିଝା ହେଇ ଆସିଲାଣି। ଏଥିରେ ଏବେ ଯେଉଁ ତିଆରି କରି ରଖିଥିଲେ ଖୁଦ ଦେଇଦେବା। ଏସବୁକୁ ଘାଣ୍ଟି ଦେଇ ଟିକେ ଘୋଡ଼େଇ ଦେବା ଆଉ ଘୋଡ଼ଣୀ କାଢ଼ି ମଝିରେ ମଝିରେ ଏହାକୁ ଘାଣ୍ଟୁଥିବା। ଏଥିରେ ଏବେ ଆମେ ଗୋଟେ ବେଲା ଦେଇଦେବା ଆଉ ତାପରେ ଘୋଡ଼େଇ ଦେବା, ଯାହାଦ୍ୱାରା କି କାଞ୍ଜି ଆଉ ଉତୁରିବନି। ଟିକେ ସମୟ ପରେ ଏବେ ଆମେ ଏଇଟାର ଘୋଡ଼ଣୀ କାଢ଼ିବା ଆଉ ବାକି ଥିବା ପରିବା ସବୁ ଦେଇଦେବା, ଯେମିତିକି ଶିମ୍ବ, କଖାରୁ, ବାଇଗଣ ଆଉ କାକୁଡ଼ି। କାହିଁକି ନା ଏହି ପରିବା ସିଝିବାକୁ କମ୍ ସମୟ ଲାଗିଥାଏ, ସେଥିପାଇଁ ଆମେ ଏଇଟାକୁ ପରେ ଦେଉଛେ। କାଞ୍ଜି ତିଆରି କରିବାକୁ ହେଲେ ଆମେ ପରିବାକୁ ସବୁବେଳେ ଏଇଭଳି ଭାବରେ ବଡ଼ ବଡ଼ କରି କାଟିବା। ପରିବା ଦେଇସାରିଲା ପରେ କାଞ୍ଜିରେ ଦୁଇଟା କଞ୍ଚା ଲଙ୍କା ଦେଇଦେବା। ତ କଞ୍ଚା ଲଙ୍କାକୁ ମଝିରୁ ମୁଁ ଟିକେ ଫାଳ କରିଦେଇଥିଲି, ଆପଣ ନିଜ ଟେଷ୍ଟ ଅନୁସାରେ ଏଥିରେ କଞ୍ଚା ଲଙ୍କା ଦେଇପାରିବେ। ଏବେ ଏଥିରେ ଭୃସଙ୍ଗ ପତ୍ର ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଘାଣ୍ଟି ଦେଇ ପରିବା ସିଝିବା ପାଇଁ ଆମେ ଏହାକୁ ଟିକେ ଘୋଡ଼େଇ ଦେବା।
ଆସନ୍ତୁ ଦେଖିବା ପରିବା ସିଝିଲାଣି କି ନାହିଁ। ଦେଖନ୍ତୁ, କାଞ୍ଜି ପୁରା ବଢ଼ିଆ କିନା ଫୁଟି ଆସିଲାଣି। ଏଇଟାକୁ ଏବେ ଆମେ ଘାଣ୍ଟି ଦେବା। ପରିବା ତ ସିଝି ଆସିଲାଣି, ତ ଶେଷରେ ଏଥିରେ ଗୋଟେ କଟା ହୋଇଥିବା ଟମାଟୋ ଦେଇଦେବା। ଟମାଟୋକୁ ଆମେ ଏଇଭଳି ଭାବରେ ବଡ଼ ବଡ଼ ପିସ୍ କରି କାଟିବା। କାଞ୍ଜିରେ ଦୁଇଟା ଆମ୍ବୁଲ ଦେଇଦେବା। ଟମାଟୋ ସିଝିବା ପାଇଁ ଆଉ ଟିକେ ସମୟ କାଞ୍ଜିକୁ ଗ୍ୟାସରେ ବସେଇବା। କାଞ୍ଜି ଆମର ଭଲ ଭାବରେ ଫୁଟି ଆସିଲାଣି ଆଉ ଦେଖିବାକୁ ଗଲେ ପରିବା, ଟମାଟୋ ବି ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ଗ୍ୟାସରୁ ଡେକ୍ଚି ଓହ୍ଲେଇ ଆଣିବା ଆଉ ପର୍ଜଣା କରିବା ପାଇଁ ଏବେ ଗ୍ୟାସରେ ଗୋଟେ ତାୱା ବସେଇବା। ତାୱାରେ ଏବେ କିଛି ତେଲ ଦେବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇ ଆସିଲେ ସେଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଫୁଟି ଆସିଲା ପରେ ସେଥିରେ କିଛି ଛେଚା ହୋଇଥିବା ରସୁଣ ଦେଇଦେବା। ହିଙ୍ଗୁ ଦେଇ ଏଥିରେ ରସୁଣକୁ ଟିକେ ତେଲରେ ଭାଜି ହେବା ପାଇଁ ଦେବା। ରସୁଣ ଭାଜି ହେଇ ଆସିଲା ପରେ ଏଥିରେ କିଛି ଭୃସଙ୍ଗ ପତ୍ର ଦେଇଦେବା ଆଉ କିଛି ଶୁଖିଲା ଲଙ୍କା ଦେଇଦେବା। କିଛି ସମୟ ଭାଜି ହେଲା ପରେ ଏବେ ଆମେ ଗ୍ୟାସରୁ ତାୱାକୁ କାଢ଼ିଦେବା ଆଉ ଗ୍ୟାସରେ ଡେକ୍ଚି ବସେଇବା। ବର୍ତ୍ତମାନ ଆମେ ଯେଉଁ ପର୍ଜଣା କରିଥିଲେ କାଞ୍ଜିରେ ଏବେ ଦେଇଦେବା। କାଞ୍ଜିରେ ପର୍ଜଣା ତ ଦେଇସାରିଲେଣି, ତ ଏଇଟାକୁ ଘାଣ୍ଟି ଦେଇ ଟିକେ ଫୁଟିବା ପାଇଁ ଛାଡ଼ିଦେବା। କାଞ୍ଜି ଏବେ ଆମର ହେଇଗଲାଣି, ତ ଗ୍ୟାସକୁ ଆମେ ଏବେ ଅଫ୍ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି କାଞ୍ଜି। ଆପଣ ଏହାକୁ ଗରମ ଗରମ ଭାତ ସହିତ ଖାଇ ଏହାର ମଜା ନିଅନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏଇଭଳି ଓଡ଼ିଆ ଘରର ରେସିପି ଦେଖିବା ପାଇଁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ।